ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ଆପଣ ଭଲ ଥିବେ। ତ ଇଏ ଥିଲା ଗ୍ରହଣ ସମୟର ବ୍ଲଗ୍, ତ ଯେଉଁଟା ମୁଁ ଅପଲୋଡ଼ କରିପାରିନଥିଲି। ତ ଗ୍ରହଣ ଦିନ ସକାଳୁ ସକାଳୁ ଆମେ ଯାଇଥିଲୁ ଟାଙ୍କି ସଫା କରିବା ପାଇଁ। ଟାଙ୍କି ସଫା କରିବାରେ ରିୟା ଆମକୁ ସାହାଯ୍ୟ କରୁଥିଲା। ଦେଖିପାରୁଥିବେ, ରିୟା ଟାଙ୍କି ଭିତରେ ପୁରା ଫିଟ୍ ହେଇଯାଇଛି। ସନ୍ଧ୍ୟାବେଳକୁ ମୁଁ ପଳେଇଥିଲି ସେ ଘରକୁ। ତ ଘର ଭିତରେ ଖୋଜୁ ଖୋଜୁ ଆମକୁ ଲାଡ଼ୁର ବଲ୍ ମିଳିଯାଇଥିଲା। ତ ସେଇ ବଲ୍କୁ ନେଇକି ଆମେ ରିୟାର ମୋର ଖେଳିବାକୁ ଲାଗିଗଲୁ। ଆମେ ତ କେଉଁ ଛୁଆଠାରୁ କମ୍ ନୁହଁ, ଲାଡ଼ୁ ବି ଥିଲା ଆମ ସହ ଖେଳିଥାନ୍ତା। ତ ଲାଡ଼ୁ କଥା ଭାବି ଭାବି ଆମେ ନିଜେ ଛାଁ ଛାଁ ଖେଳିବାକୁ ଲାଗିଲୁ। ଗ୍ରହଣରେ ଲୋକ ହାଣ୍ଡି ଛାଡ଼ନ୍ତି, ମୁଁ ଦିନକୁ 5 ଥର ଖାଇ ନେଇଛି। ଚାଲନ୍ତୁ ଆଜି ଦେଖିବା ଏଇ ବ୍ଲଗ୍ରେ କ'ଣ ହେଉଛି।
Hi friends, welcome and welcome back to my new vlog. ତ ଏବେ ବାଜେ ସକାଳ
5:30।
ଯାଉଛି କ'ଣ ଖାଇନେବି, କାରଣ ଗ୍ରହଣ ଲାଗିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ିଲା। ଚାଲନ୍ତୁ।
ତ ସକାଳୁ ସକାଳୁ ତ ଆଉ କିଛି ହେଇପାରିବନି, ଖାଲି ଆଳୁ ଭର୍ତ୍ତାଟା ମୁଁ କରିଥିଲି ପଖାଳ ସାଙ୍ଗରେ ଖାଇବି ବୋଲି। ପଖାଳ ଭର୍ତ୍ତା ଆଉ ଆଳୁ ଭର୍ତ୍ତା ମୁଁ ଖାଇ ନେଇଥିଲି ସକାଳୁ। ନିଜେ ଖାଇ ପିଇ ସାରି ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ।
ଏଇଠି ପିଠା ହେଉଛି। ତ ବହୁତ ତରତରରେ ମୁଁ ଖାଇ ନେଇଛି, ଖିଆପିଆ ସରିଛି। ଏବେ ତ ଚକୁଳି ହେଉଛି, ଯେଉଁଟାକି ରହିବ ପଛରେ 10ଟା ବେଳେ ଖିଆ ହେବ।
ଜେଜେଙ୍କ ପିଇବା ପାଇଁ ମୁଁ ସକାଳୁ ସକାଳୁ ଚାହା ବନେଇ ନେଇଥିଲି ଆଜି। ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ।
ଟାଙ୍କି
लेकिन ये साला कर क्या रहा है यहाँ पे?
ତ ଟ୍ୟୁସନ୍ ଯିବନି ବୋଲି ସେ ଆଜି ଆମ ଘରେ ସେ ଟାଙ୍କିରେ ଲୁଚିକି ବସିଛି।
ତ ଟାଙ୍କି ଆଜି ହେବ ସଫା।
ତ ବହୁତ ଦିନ ଧରି ଆମର ଟାଙ୍କି ସଫା ହେବାର ପ୍ଲାନିଂ ଥିଲା, ବଟ୍ ରିୟାର ସ୍କୁଲ ଟ୍ୟୁସନ୍ ଥିବାରୁ ରିୟା ଆସିପାରୁନଥିଲା। ତ ଆଜି ଗ୍ରହଣ ଥିବାରୁ ରିୟା ଫ୍ରି ଥିଲା, ତ ରିୟାକୁ ଆମେ ଧରି ଆଣିଥିଲୁ, କାରଣ ରିୟା ହିଁ ଟାଙ୍କି ଭିତରେ ଫିଟ୍ ହେବ, ଆଉ କେହି ଫିଟ୍ ହେବେନି। ଆମ ଟାଙ୍କିରେ ବାସ୍ ସପ୍ଲାଇ ପାଣି ପଶେ। ସପ୍ଲାଇ ପାଣିରେ ଯେଉଁ ହଳଦିଆ ହଳଦିଆ ଶିଉଳି ଭାସୁଥାଏ, ତ ସେଇ ଶିଉଳି ବସି ବସି ଆମ ଟାଙ୍କି ଟିକେ ମଇଳା ହେଇଯାଇଥିଲା। ସେଥିପାଇଁ ଆମକୁ ସଫା କରିବାକୁ ପଡ଼ିଲା। ପୂର୍ବ ବ୍ଲଗ୍ରେ ଦେଖେଇଥିଲି କି ଗ୍ରହଣ ପାଇଁ ଚୂଡ଼ା କଦଳୀ ପଳେଇ ଆସିଥିଲା। ତ ମୋତେ ପୁଣି ଜୋରେ ଭୋକ କଲା 9ଟା 10ଟା ବେଳକୁ, ସେଥିପାଇଁ ମୁଁ ବସି ପଡ଼ିଲି ଖାଇବା ପାଇଁ। ରିୟାର ମୋର ଟାଙ୍କି ସଫା କରିନେଇଥିଲୁ। ତାପରେ ରିୟା ପଳେଇଥିଲା, ପୁଣି ତାର ଟ୍ୟୁସନ୍ ଥିଲା। ତାପରେ ମୁଁ ମୋର ଖାଇବା ପାଇଁ ପଳେଇ ଆସିଥିଲି।
ତ ଗାଧେଇକି ଆସି ସାରିଲା ପରେ ମୁଁ ଖିଆପିଆ କରିନେଇଛି। ଗ୍ରହଣ ଏବେ ଲାଗିନି, 2ଟା ବେଳେ ତ ଲାଗିବ। ତ ଖିଆପିଆ ତ ସରିଯାଇଛି, ଏବେ ଚାଲ ଯିବା ସେ ଘରକୁ। ତ ବହୁତ ଜୋରେ ଖରା, ଖାଇସାରିଲେ ଆମେ ପଳେଇ ଆସିଛୁ।
ଘରକୁ ଗଲାବେଳେ ବାଟରେ ଗୋଲାପୀ ମନ୍ଦାର ଦେଖି ମୋତେ ବହୁତ ଭଲ ଲାଗିଲା। ଏଇଠି ନାଲି ମନ୍ଦାର ବି ହେଇଥିଲା।
ତ ଦେଖିପାରୁଥିବେ, ଘର ଆଗରେ ଯେଉଁ ଘରଟା ହେଇଥିଲା, ସେ ଅଧା ଉଠି ସାରିଲାଣି କାନ୍ଥ। ଆଉ କିଛି ଦିନ ପରେ ବାଟ ବନ୍ଦ ହେଇଯିବ। ଇଏ ରାସ୍ତା ବି ଟିକେ ସ୍ପ୍ରେଡ୍ ହେଇଯାଇଛି ଆମର। ଫାଇନାଲି ଗେଲି ଘରେ ପହଞ୍ଚି ପାଗଳ ହେଇଯାଇଛି। ତ ଏ ଘରେ ଆସି ଆମେ ପହଞ୍ଚି ସାରିଛୁ। ଏବେ ଚାଲ ଯିବା, ଅନ୍ଧାର ଘରେ ଶୋଇପଡ଼ିବା।
ଲାଇଟ୍ ଦେଇକି ଫୋନ୍ ଦେଖିବାର ମଜା ଆସୁନଥିଲା, ସେଥିପାଇଁ ଲାଇଟ୍ ଅଫ୍ କରି ଅନ୍ଧାର ଘରେ ଗେଲି ରିୟା ଫୋନ୍ ଦେଖୁଥିଲେ। ଇଏ ତ ବିଲେଇ ଭଳିଆ ଲୁଚି ଲୁଚି ଦହି ଖାଇଯାଉଥିଲା। ତ ଇଏ ଥିଲା ଆଜିର ଆମ 3 ନମ୍ବର ଖାଇବା।
ସମସ୍ତଙ୍କର ଫେଭରେଟ୍, ମୋର ଫେଭରେଟ୍ ଚୁଡ଼ା କଦଳୀ। ପୁରୁଣା ବ୍ଲଗ୍ରେ ବି ଦେଖିଥିବେ, ସକାଳ ବ୍ରେକଫାଷ୍ଟରେ ମୋତେ ଚୁଡ଼ା କଦଳୀ ଖାଇବା ପସନ୍ଦ। ଆପଣଙ୍କୁ ପସନ୍ଦ କି ନେଇ ଜଲ୍ଦି କହିବେ।
ଟେଷ୍ଟି ଟେଷ୍ଟି ଚୁଡ଼ା କଦଳୀ ଖାଇସାରିଲା ପରେ ସନ୍ଧ୍ୟା 5ଟା ବାଜିଯାଇଥିଲା। ରିୟାର ମୋର ଲାଡ଼ୁର ବଲ୍ ନେଇ ଆସିଥିଲୁ ଘରୁ ଖେଳିବା ପାଇଁ। ରିୟାର ଆଜି ଟ୍ୟୁସନ୍ ନଥିଲା, କାରଣ ଖରାବେଳେ ସେ ଟ୍ୟୁସନ୍ରୁ ପଳେଇ ଆସିଥିଲା। ତାପରେ ମୋର ତ କଲେଜରେ କ୍ଲାସ୍ ନେଇ କି କୋଚିଂରେ ବି କ୍ଲାସ୍ ନେଇ, ମୁଁ ତ ଘରେ ବୁଲୁଛି। ସେଥିପାଇଁ ରିୟାର ମୋର ଟାଇମ୍ ସ୍ପେଣ୍ଡ କରୁଥିଲୁ ଖେଳି ଖେଳି। ବଲ୍ରେ କ୍ୟାଚ୍ କ୍ୟାଚ୍ ଖେଳି ଆମକୁ ତ ବହୁତ ମଜା ଲାଗୁଥିଲା। ଛୋଟବେଳେ ଆମେ ବହୁତ ବଲ୍ ପାଇଁ ବାଡ଼ିଆ ପିଟା ହଉ। ଏବେ ତ ବଲ୍ ଆମ ପାଖରେ ଅଛି।
ସବୁବେଳେ ଦେଖିଥିବେ ରିୟାର ରିମାର ସବୁବେଳେ ସ୍କୁଲ ଥାଏ, ଟ୍ୟୁସନ୍ ଥାଏ, ମୋର ବି ବହୁତ କାମ ଥାଏ ଘରେ, ମୁଁ ବି ଖେଳିପାରେନା। ତ ଆଜି ତିନି ଜଣ ଯାକ ବହୁତ ଫ୍ରି ଥିଲୁ, ଗ୍ରହଣ ଲାଗିଥିଲା, ସ୍କୁଲ ଟ୍ୟୁସନ୍ ବି ତାଙ୍କର ଛୁଟି ଥିଲା। ତ ସେଥିପାଇଁ ଭାବିଲୁ ଆମେ ଟିକେ ବଲ୍ ଖେଳି ନେବୁ, କ୍ୟାଚ୍ କ୍ୟାଚ୍। ତ ଏତେ ଦିନ ପରେ ଖେଳିକି ବହୁତ ଭଲ ଲାଗିଲା, କାରଣ ଆଜିକାଲି କାହାକୁ ସମୟ ନାହିଁ, ଆମ ତିନି ଜଣଙ୍କୁ ବି ସମୟ ନାହିଁ, ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ। ଆମେ ଫ୍ରି ଟାଇମ୍ରେ ବସି ଫୋନ୍ ବି ଦେଖିଲୁ। ଆଜି ବଲ୍ଟା ହାତରେ ଲାଗିଯାଇଥିଲା ବୋଲି ଆମେ ବସିକି ଖେଳୁଛୁ, ନହେଲେ ଆମେ ଯଦି ଥାନ୍ତୁ ପାଖାପାଖି ତ ଫୋନ୍ ହିଁ ଦେଖିଥାନ୍ତୁ। ଖରାବେଳେ ବି ଫୋନ୍ ଦେଖୁଥିଲୁ, ତ ଏବେ ବି ଫୋନ୍ ଦେଖିଥାନ୍ତୁ। ବଟ୍ ଟିକେ ଟିକେ ବାହାରକୁ ବାହାରି ଖେଳିବା ବି ଠିକ୍ କଥା, ବଡ଼ି ପାଇଁ ଭଲ ହେଇଥାଏ। ଆମର ତ ଯେଉଁ ମୋଟା ମୋଟା ଲୋକ ଆମେ ଯଦି ନ ଖେଳିବା ଆମେ ମୋଟା ହେଇକିରି ଫାଟିଯିବ। ଖେଳିଲା ବେଳକୁ ଆମ ମାଇଣ୍ଡ ଟିକେ ଆକ୍ଟିଭ୍ ହେଲା, ବଡ଼ି ବି ଟିକେ ଆକ୍ଟିଭ୍ ହେଲା, ନହେଲେ ସବୁବେଳେ ଫୋନ୍ ଧରି ଆମେ ଖଟ ଉପରେ ପଡ଼ିଯାଉଥିଲୁ। ତ ଆଜି ଏତେ ଦିନ ପରେ ଏମିତି ବାହାରକୁ ଆସି ବଲ୍ରେ ଖେଳିକି ଆମକୁ ଭଲ ଲାଗିଲା। ଆମେ ତ ବେଳେବେଳେ ବିଲକୁ ବି ବୁଲିବାକୁ ପଳାଉ, ମାଇଣ୍ଡ ଟିକେ ଫ୍ରେଶ୍ ଲାଗିବ ବୋଲି। ତାପରେ କେତେବେଳେ କୋଳି ଚୋରି କରିବା ପାଇଁ ଯାଉଛୁ। ତ ଏବେ ଆମ୍ବ ସିଜିନ୍ ଆସିଲାଣି, ଆମ୍ବ ଚୋରି କରିବାକୁ ଯିବୁ। ତ ଏମିତି ଟିକେ ବାହାରକୁ ଆସି ଖୋଲା ପବନ, ଖୋଲା ଆକାଶ, ତାପରେ ଖୋଲା ମନରେ ଆମେ ଏଠି ବଲ୍ ଖେଳୁଥିଲୁ। ତା ସାଙ୍ଗରେ ଗେହ୍ଲି ରିୟାଙ୍କର ଛୋଟ ମୋଟ ବାଡ଼ିଆ ପିଟା କଥାବାର୍ତ୍ତା ମଜା ଲାଗୁଥିଲା। ଏବେ ଏମିତି ଟାଇମ୍ ସ୍ପେଣ୍ଡ କରିନେବା ଭଲ, କାରଣ ଆଗକୁ ତ ଲାଇଫ୍ରେ ସମସ୍ତେ ବିଜି ହେଇଯିବେ। କାରଣ ମୁଁ ତ ବାହାରକୁ ପଢ଼ିବା ପାଇଁ ପଳେଇବି 4-5 ମାସ ପରେ। ଭଉଣୀର ବି ଦଶମ ଚାଲିଛି, ସେ ବି ବହୁତ ପାଠପଢ଼ା ପ୍ରେସର୍ ଫିଲ୍ କରିପାରୁଥିବ। ତାପରେ ହାୟର ଷ୍ଟଡ଼ି କରିବା ପାଇଁ ସେ ବାହାରେ ଯାଇ ହଷ୍ଟେଲରେ ବି ରହିପାରେ, ତାକୁ ବି ଏ ଦିନ ଆଉ କେବେ ମିଳିବନି। ତ ମୋତେ ଲାଗୁଛି ଯେତିକି ଦିନ ଏବେ ମୁଁ ଘରେ ଅଛି, ମୋତେ ଲାଇଫ୍ଟା ବଞ୍ଚି ନେବା ଦରକାର। ଲାଇଫ୍ରେ ଯେତେ ଯାହା କରିବାର ଅଛି, ଗାଁରେ ଯେତେ ବୁଲାବୁଲି କରିବାର ଅଛି, ମୁଁ ଏବେଠାରୁ ହିଁ କରିନେବି, କାରଣ ଆଗକୁ ଲାଇଫ୍ ଆଉ ଏତେ ଫ୍ରି ରହିବନି। ଆଗକୁ ତ ପାଠପଢ଼ା ଆହୁରି ବଢ଼ିଯିବ। ତ ମୋ ହିସାବରେ ଲାଇଫ୍ଟା ମୁଁ ଏମିତି ବଞ୍ଚି ନେବା ଉଚିତ। ତାପରେ ଇଏ ଦିନ ବି କେଉଁ ମନେ ରହିବ, ସବୁ ତ ଭୁଲିଯିବ। ଫୋନ୍ରେ ବି କେଉଁ ଭିଡ଼ିଓ କେତେ ଦିନ ରହିବ? ସେଥିପାଇଁ ମୁଁ ଭାବିଲି ଭିଡ଼ିଓ ଏଡ଼ିଟ୍ କରି ପକାଇ ନେବି, ଯେମିତି ସବୁଦିନ ମୁଁ ଭିଡ଼ିଓ ଦେଖିପାରୁଥିବି ଆଉ ସେଇ ସମୟକୁ ବି ମନେ ପକାଇ ପାରୁଥିବି। ତ ସାଙ୍ଗମାନେ, ଏଇଟା ଥିଲା ମୋ ମନର କିଛିଟା କଥା, ଯେଉଁଟାକି ଏଇ ଭିଡ଼ିଓ ଏଡ଼ିଟ୍ କଲାବେଳେ ମୋର ମନକୁ ପାଇଲା। ତ ଭାବିଲି କହିନେବି, ଆପଣଙ୍କୁ ବି ସହିତ ବି ସେୟାର କରିନେବି। ତ ଆମ ପାଖରେ ଆଉ କିଛି କାମ ନଥିଲା ଖେଳିବା ଛଡ଼ା, କାରଣ ଟ୍ୟୁସନ୍ ଫ୍ୟୁସନ୍ କିଛି ନଥିଲା, ସବୁ ଠିକ୍ ଚାଲିଥିଲା। ତାପରେ ଗେଲିର ଗୋଟେ ମୁଭ୍ରେ ରିୟାର କାମ ତମାମ ହେଇଗଲା। ସେଥିପାଇଁ ଆମକୁ ଆମ ଖେଳ ଅଧାରେ ରଖିବାକୁ ପଡ଼ିଲା। ରିୟାକୁ ବହୁତ ଜୋରରେ ବାଜିଥିଲା ବଲ୍ଟି, ତାକୁ ଉଠେଇ ଉଠେଇ ମୁଁ ନେଇ ବୁଝେଇବାକୁ ଚେଷ୍ଟା କରିଥିଲି। ରିୟା ଇଞ୍ଜର୍ଡ଼ ହେବା ପରେ ଆମେ ଆମ ଖେଳକୁ ବିରତି ଦେଇଥିଲୁ। ରିୟାର ରିଭେଞ୍ଜ ନେବା ପାଇଁ ମୁଁ ଚେଷ୍ଟା କରିଥିଲି। ରିମା ପାଖକୁ ଗୋଟେ ବଲ୍ ବହୁତ ଜୋରସେ ପକାଇଥିଲି। ତାପରେ ଏପଟେ ସନ୍ଧ୍ୟା ହେଇସାରିଲା ପରେ ଆମେ ଜହ୍ନକୁ ଦେଖୁଥିଲୁ, ଆଉ ଟିକେ ପରେ ଗ୍ରହଣ ଛାଡ଼ିବାର ଥିଲା।
ତ ଏବେ ଗ୍ରହଣ ଛାଡ଼ି ସାରିଛି। ଏବେ ମୁଁ ଯାଉଛି ଗାଧେଇକି ଆସିବି, ତାପରେ ଭାତ ରନ୍ଧା ହେବ, ତାପରେ ମୁଁ ଯାଇ ଖାଇନେବି। ଯାଉଛି ଗାଧେଇକି ଆସିବି ବେଳେବେଳେ। ତ ଏବେ ମୁଁ ଗାଧେଇକି ଆସି ସାରିଛି, ଚାଲ ଯିବା ଖାଇନେବା। ଅରୁଆ ଭାତ, ଡାଲି, ଭଜା।
ଦିନ ଭର ଭାତ ଡାଲି ଖାଇନଥିବାରୁ ମନ ଭଲ ଲାଗୁନଥିଲା। ରାତିରେ ଭାତ ଡାଲି ଭଜା ଖାଇ ଯେମିତି ଅମୃତ ପାଇଲା ଭଳି ଲାଗିଲା। ଭାତ ଡାଲି ତ ମୋର ଫେଭରେଟ୍। ଭାତ ଡାଲି ଭଜା ଖାଇକି ମୋତେ ବହୁତ ଶାନ୍ତି ମିଳିଲା। ଦିନମାନ ଭାତ ନ ଖାଇ ମୁଁ କେମିତି ରହିଥିଲି କେଜାଣି। ଦିନମାନ କ୍ୟାଚ୍ କ୍ୟାଚ୍ ଖେଳି ମୁଁ ଥକିଗଲି, ତାପରେ ଗଲି ଶୋଇବା ପାଇଁ।
ତ ସାଙ୍ଗମାନେ, ଏବେ ବାଜିଛି ରାତି 11ଟା, ବହୁତ ଜୋର ନିଦ ଲାଗିଥିଲାଣି। ତ ଆଜି ଥିଲା ଗ୍ରହଣ, ଆଉ ଦିନକୁ ମୁଁ ଆଜି 5 ଥର ଖାଇସାରିଛି। 2 ଥର ଭାତ ଖାଇଛି, 2 ଥର ଚୁଡ଼ା କଦଳୀ ଖାଇଛି, ଆଉ ଥରେ ପିଠା ଖାଇଛି। ମୁଁ ସବୁଦିନ ତ ଖାଇପାରେନା, ଆଜି କିନ୍ତୁ 5 ଥର ଖାଇଛି। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍।